ଆମାଜନ ଜଙ୍ଗଲ ନାମ ତ ନିଶ୍ଚିନ୍ତ ଶୁଣିଥିବେ। ଆମାଜନ ଜଙ୍ଗଲରେ ଦୁନିଆର ସବୁଠାରୁ ଅଧିକ ପ୍ରଜାତିର ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ଏଠାରେ ବୃକ୍ଷମାନଙ୍କ ସଂଖ୍ୟା ଏତେ ଯେ ଦିନର ସୂର୍ଯ୍ୟକିରଣ ଭୂମି ପର୍ଯ୍ୟନ୍ତ ଆସିପାରେ ନାହିଁ। ଆମାଜନ ଜଙ୍ଗଲକୁ ପୁରା ବିଶ୍ୱର ଲଙ୍ଗସ ଆଖ୍ୟା ଦିଆଯାଇଛି, କାରଣ ବିଶ୍ୱର ସମୁଦାୟ 20% ଅକ୍ସିଜେନ୍ ଆମାଜନ ଜଙ୍ଗଲ ପ୍ରଦାନ କରିଥାଏ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି ନା? ବିଶ୍ୱର 20% ଅକ୍ସିଜେନ୍ କେବଳ ଗୋଟିଏ ଜଙ୍ଗଲରୁ ଆସୁଛି। ଆମାଜନ ଜଙ୍ଗଲକୁ ପୃଥିବୀର ରହସ୍ୟମୟ ଜଙ୍ଗଲ ମଧ୍ୟ କୁହାଯାଏ। ତେବେ ଆସନ୍ତୁ, ଆଜି ଆମାଜନ ଜଙ୍ଗଲର ରହସ୍ୟମୟ ଦୁନିଆକୁ ଯିବା। ଆମାଜନ ଜଙ୍ଗଲ ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ବ୍ରାଜିଲରେ ଅବସ୍ଥିତ। ବ୍ରାଜିଲ ପାଖରେ ଏସବୁ ଜାଗା ଯେଉଁ ଦେଖୁଛନ୍ତି, ଏହା ହେଉଛି ଆମାଜନ ଜଙ୍ଗଲ। ଆମାଜନ ଜଙ୍ଗଲ କେବଳ ଗୋଟିଏ ନୁହେଁ, ନଅଟି ଦେଶରେ ବ୍ୟାପିଛି। ଆମାଜନ ଜଙ୍ଗଲର ସବୁଠାରୁ ବଡ଼ ଭାଗ ବ୍ରାଜିଲରେ 60%, ପେରୁରେ 13%, କଲମ୍ବିଆରେ 10%। ଏହା ବ୍ୟତୀତ ଅବଶିଷ୍ଟ ଭାଗ ପାଞ୍ଚଟି ଦେଶରେ ବ୍ୟାପିଛି। ବିଶ୍ୱର 62% ରେନ୍ ଫରେଷ୍ଟ ଆମାଜନ ଜଙ୍ଗଲରୁ ହିଁ ଆସିଛି। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲ 5.5 ମିଲିୟନ ସ୍କୋୟାର କିଲୋମିଟରକୁ ବ୍ୟାପିଛି, ଯାହା ପୁରା ପୃଥିବୀର 4% ସ୍ଥଳଭାଗରେ ଅବସ୍ଥିତ। ଏଥିରୁ ଅନୁମାନ କରୁଥିବେ ଆମାଜନ ଜଙ୍ଗଲ କେତେ ବଡ଼ ଜଙ୍ଗଲ ହୋଇଥିବ। କ'ଣ ଆପଣ ଜାଣିଛନ୍ତି, ଆମାଜନ ନଦୀ ଦୁନିଆର ସବୁଠାରୁ ଦ୍ୱିତୀୟ ବୃହତ୍ତମ ନଦୀ? ଯଦି ପାଣିର ଷ୍ଟୋରେଜ କଥା କହିବେ, ତେବେ ଆମାଜନ ନଦୀ ଦୁନିଆର ସବୁଠାରୁ ବଡ଼ ନଦୀ। ଦୁନିଆର 20% ନଦୀ ଆମାଜନ ନଦୀରେ ଯାଇ ମିଶିଛି। ବର୍ଷା ଦିନେ ଆମାଜନ ନଦୀର ପାଣିର ମାତ୍ରା ଏତେ ବଢ଼ିଯାଏ ଯେ ଗୋଟିଏ ପାର୍ଶ୍ୱରୁ ଆଉ ଏକ ପାର୍ଶ୍ୱ ଦେଖାଯାଏ ନାହିଁ, ଠିକ୍ ଅସୀମ ସମୁଦ୍ର ପରି। ଆମାଜନ ଜଙ୍ଗଲରେ ପାଖାପାଖି 17,000 ପ୍ରଜାତିର ବୃକ୍ଷ ଦେଖିବାକୁ ମିଳେ। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲରେ 30,000 ପ୍ରଜାତିର କେବଳ କୀଟ ପତଙ୍ଗ ଦେଖିବାକୁ ମିଳନ୍ତି? ଆମାଜନ ନଦୀରେ 5000 ପ୍ରଜାତିର ମାଛ ମଧ୍ୟ ଦେଖିବାକୁ ମିଳେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମାଜନ ଜଙ୍ଗଲରେ 3000ରୁ ଅଧିକ କେବଳ ସ୍ପାଇଡର ଦେଖିବାକୁ ମିଳନ୍ତି। ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ଥିବା ଅନେକ ଖତରନାକ ଜୀବଜନ୍ତୁଙ୍କ ବିଷୟରେ। Number 1, anaconda. Anaconda ସାପ ବିଷୟରେ ଆପଣ ଅନେକ ମୁଭି ଦେଖିଥିବେ। ଏହି ବିଶାଳକାୟ ସାପ ବ୍ରାଜିଲରେ ଥିବା ଆମାଜନ ଜଙ୍ଗଲରେ ଦେଖିବାକୁ ମିଳନ୍ତି। ଆନାକୋଣ୍ଡା ସାପ 30 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରନ୍ତି। 30 ଫୁଟ ଲମ୍ବର ଏ ଆନାକୋଣ୍ଡା ସାପ ଦୁନିଆର ସବୁଠାରୁ ଖତରନାକ ସାପ ମଧ୍ୟରୁ ଅନ୍ୟତମ। 2 ନମ୍ବର, ବୁଲେଟ ଆଣ୍ଟ। ଆପଣ ପିମ୍ପୁଡ଼ି ତ ଅନେକ ଦେଖିଥିବେ, କିନ୍ତୁ ଏ ବୁଲେଟ ଆଣ୍ଟ ସବୁଠାରୁ ଛୋଟ ଦେଖାଯାଏ, କିନ୍ତୁ ଏହାର ଶୁଣ୍ଢ ସବୁଠାରୁ ଖତରନାକ ଥାଏ। ଏହି ପିମ୍ପୁଡ଼ି ଯଦି କାମୁଡ଼ି ଦିଏ, ତେବେ ଗୁଳି ବାଜିଲେ ଯେପରି ଦରଜ ହୁଏ, ସେହିପରି ଅସହ୍ୟ ଯନ୍ତ୍ରଣା ଅନୁଭବ ହୁଏ, ଯାହା ସହ୍ୟ କରିବା କଷ୍ଟ ହୁଏ। ବୋଧହୁଏ ଏଥିପାଇଁ ଏହାର ନାମ ବୁଲେଟ ଆଣ୍ଟ ରଖାଯାଇଛି। ନମ୍ବର 3, ଫ୍ରଗ୍ ବା ବେଙ୍ଗ। ଆମାଜନ ଜଙ୍ଗଲରେ 120 ପ୍ରକାରର ବେଙ୍ଗ ପ୍ରଜାତି ଦେଖିବାକୁ ମିଳନ୍ତି। ବହୁତ ସୁନ୍ଦର ଦେଖାଯାଉଥିବା ଏ ରଙ୍ଗ ବେରଙ୍ଗ ବେଙ୍ଗକୁ ଦେଖିବାକୁ ନିଶ୍ଚିନ୍ତ ଭଲ ଲାଗୁଥିବ। ଦେଖିବାକୁ ଆକର୍ଷଣୀୟ ଦେଖାଯାଉଥିବା ଏ ବେଙ୍ଗ 10 ଜଣ ଲୋକଙ୍କୁ ମାରିବା ଭଳି ବିଷ ରଖିଥାଏ। ଏପରି ବେଙ୍ଗ ଆମାଜନ ଫରେଷ୍ଟରେ ଅନେକ ରଙ୍ଗର ଦେଖିବାକୁ ମିଳନ୍ତି। ବର୍ଷା ଦିନେ ଏ ପ୍ରକାର ବେଙ୍ଗ ଅଧିକ ମାତ୍ରାରେ ଦେଖାଯାଆନ୍ତି। ନମ୍ବର 4, ବଏଲିଂ ରିଭର। ପେରୁ ଦେଶ ପାଖରେ ଥିବା ଆମାଜନର ଏ ନଦୀ ଦୁନିଆରେ ଦେଖାଯାଉଥିବା ଏକମାତ୍ର ନଦୀ, ଯେଉଁଥିରେ ପାଣି ଖୁବ୍ ଜୋରରେ ଫୁଟୁଥାଏ। ଏହି ନଦୀ 6.4 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। ଏ ନଦୀରେ ଯଦି ଭୁଲରେ କେହି ପଡ଼ିଯାଆନ୍ତି, ତେବେ ମୃତ୍ୟୁ ନିଶ୍ଚିନ୍ତ, କାରଣ ଏ ନଦୀର ପାଣି ପାଖାପାଖି 100 ଡିଗ୍ରୀ ସେଣ୍ଟିଗ୍ରେଡରେ ଫୁଟୁଥାଏ। ଏହି ନଦୀର ପାଣି କେଉଁ କାରଣରୁ ଫୁଟୁଛି, ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ଏହାର ରହସ୍ୟକୁ ଭେଦ କରିପାରି ନାହାନ୍ତି। ନମ୍ବର 5, ଜିଆଣ୍ଟ ସେଣ୍ଟିପେଡ୍। ଜିଆଣ୍ଟ ସେଣ୍ଟିପେଡ୍ ଏକ ବିଶାଳକାୟ ବିଛା, ଯାହା ଆମ ଆଖପାଖରେ ଦେଖାଯାଉଥିବା ବିଛାଠାରୁ ଅନେକ ଗୁଣରେ ବଡ଼। ଏମାନେ ସବୁ ଖାଇଯାଆନ୍ତି ଯାହାକୁ ଏମାନେ ଶିକାର କରିବାର ସକ୍ଷମ ହୁଅନ୍ତି।
ଏମାନଙ୍କ ବିଷ ଆମ ମନୁଷ୍ୟମାନଙ୍କ ପାଇଁ ମଧ୍ୟ ବହୁ ଖତରନାକ। ଏମାନେ ଛୋଟ ଛୋଟ ସାପଙ୍କୁ ମଧ୍ୟ ନିଜର ଶିକାର ବନେଇ ପାରନ୍ତି। ତେବେ ଆମାଜନ ଜଙ୍ଗଲକୁ ନେଇ ଆମର ଏ ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମାଜନ ଜଙ୍ଗଲର ରହସ୍ୟମୟ ଅନ୍ୟ ପଶୁପକ୍ଷୀଙ୍କ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଦର୍ଶାନ୍ତୁ।